ଆକ୍ଚୁଆଲି ତିଥିଟା ଏମିତି କ'ଣ ଭୁଲ ଭାଲ ଏମିତି ପଡ଼ିଗଲା, ମୁଁ ବୁଝିପାରୁନି।
ଦୋମାସି ପଡ଼ିଗଲା ବା।
ଆଚ୍ଛା,
ଏଇଟା କି ରାକ୍ଷୀ ଦେଖୁଛୁ ତ? ଏଇଟା କି ରାକ୍ଷୀ ଦେଖ।
ହଁ, ମୁଁ ଜାଣିଛି, ହଁ, ପ୍ଲାଷ୍ଟିକ ରାକ୍ଷୀ ତ।
କଣ? ହଁ, ଆଉ ହଁ, ଆଉ।
ଆଉ କ'ଣ ଏଇଟା ପ୍ଲାଷ୍ଟିକ ରାକ୍ଷୀ ନୁହେଁ ଆଉ କ'ଣ? ଦେଖିପାରୁଥିବେ, ଏମିତି ହେୟାର ଷ୍ଟାଇଲ୍ ମୋ ବୋଉ କରିକି ମୋତେ ପଠେଇଦେବ, ଯା ଅଣ୍ଡା 6ଟା ଆଣିବୁ, ହେଲା, ଯା ବାଇଗଣ 0 କେଜି ଆଣିବୁ, ଏମିତି ହେୟାର ଷ୍ଟାଇଲ୍। ତ ଭାଇ, ବର୍ତ୍ତମାନ ମୁଁ ଆସିଥିଲି ଟିକେ ପଟିଆ, ସକାଳୁ ସକାଳୁ ଆସିଥିଲି। ଏବେ କାମ ସରିଲା, ମୁଁ ବାହାରି ଯାଉଛି। ଆଗରେ ଯେଉଁ ବଲେନୋଟି ଯାଉଛି, ଦେଖିପାରୁଥିବେ ଏଲ୍ ଲେଖା ହେଇଛି, ଜଣେ ଲେଡ଼ିଜ୍ ଜଣେ ଚଲାଉଛନ୍ତି। ମାନେ ମୁଁ ଗୋଟେ ଜିନିଷ ଖାଲି କହିବାକୁ ଚାହୁଁଛି ଯେ ଯେଉଁମାନେ ଲେଡ଼ିଜ୍ ମାନଙ୍କ ଡିଏଲ୍ ଆପ୍ରୁଭ୍ କରୁଛ, ତାଙ୍କ ଟିକେ ପ୍ରପର ଡ୍ରାଇଭିଂ ଟ୍ରେନିଂ, ମାନେ ଯେଉଁଟା ତାଙ୍କର ଡ୍ରାଇଭିଂ ସ୍କିଲ୍ ଦେଖିକି ଆପ୍ରୁଭ୍ କର। ସେ ଆଣ୍ଟି 2 ଥର ମୋତେ ସାଇଡ଼୍ ମାଇଲେ, ମାରିଲା ପରେ ବି ମାନେ ପୁରା ନ୍ୟୁଟ୍ରାଲ ହେଲା। ଏ ଆଗେ ଯେଉଁ ବଲେନୋଟା ଯାଉଛି, ହେଲା, ଏଇ ଆଗେ ଯେଉଁ ବଲେନୋଟା ଦେଖ, ମାନେ ଏମିତି ସାଇଡ଼୍ ମାଇଲେ ସିଏ, ମାନେ କ'ଣ କହିବ, ମାନେ ମୁଁ ବୁଝିପାରୁନି। ମାନେ ଏମିତି ତମେ ଡିଏଲ୍ ପାଇଛ, ସେ ବୋଧେ ଟ୍ରେନିଂ ନେଇଛନ୍ତି କି ନେଇନାହାନ୍ତି ମୁଁ ଜାଣି, ମାନେ ଭୟଙ୍କର ସାଇଡ଼୍ ମାଇଲେ ହେଲା। ଲେଡ଼ିଜ୍ ଲୋକ, ତାଙ୍କୁ କ'ଣ କହିବ ହେଲା? ଲେଡ଼ିଜ୍ ଲୋକ ମାନେ କିଛି କହିବି ପାରିବନି ତମେ। ତମ ଡିଏଲ୍ ମିଳିଛି, ତମେ ଲୋକ ତମେ ଏମିତି ଚଲେଇବ? ମାନେ ଟୋଟାଲି ସିଏ, ମୁଁ ତାଙ୍କୁ ଡାହାଣ ପଟେ ଓଭରଟେକ୍ କରୁଛି, ସେ ମିରର ବି ଦେଖୁ ହିଁ ନାହାନ୍ତି। ସେ ମିରର ଗାଡ଼ିରେ କାହିଁ ଲଗେଇଛନ୍ତି ବି ମୁଁ ମାନେ ଭାବୁଛି, ଆଣ୍ଟି, ମିରର ଆପଣ କାହିଁ ଲଗେଇଛନ୍ତି? ଏମିତିଆ ଲୋକଙ୍କୁ ଯଦି ଡିଏଲ୍ ଦଉଛ, ଯଦି ପ୍ରପର ତମେ ସ୍କିଲ୍ ନ ଚେକ୍ କରିକି, ତାଙ୍କର ପ୍ରପର ଯଦି ଲର୍ଣ୍ଣିଂ ନ ଦେଖିକି ଡିଏଲ୍ ଦିଅନି ଭାଇ, ହେଲା। ଗଭର୍ଣ୍ଣମେଣ୍ଟକୁ ଯିଏ ବି ଦେଖୁଛ ଭିଡ଼ିଓ ଡ୍ରାଇଭିଂ ଲାଇସେନ୍ସ ସେକ୍ସନର, ମାନେ ଏମିତି ଲୋକ ମରିଯିବ ତ ଏମିତି ହେଲେ। ମୁଁ ତ କାର୍ ଅଛି, ଚଳିବ, ମୋତେ ବାଡ଼େଇ ଦେଲେ ମୁଁ ଚାପିକି ବସିଯିବି, ମୋ ଏୟାର ବ୍ୟାଗ୍ ଖୋଲିଦିଅ। ମନେକର ଯେତେବେଳେ ବାଇକ୍ରେ ତାଙ୍କୁ ଓଭରଟେକ୍ କରିଥିବ, ସେ ଟୋଟାଲି ଏପଟେ ଦେଖିନାହାନ୍ତି, ଭଡ଼ିକିନା ପୁରେଇଛନ୍ତି। 2 ଥର ମୋତେ ସାଇଡ଼୍ ମାଇଲେ। ସକାଳୁ ମଣିଷ ଏମିତିଆ ଲୋକଙ୍କ ହାବୁଡ଼ରେ ଯଦି ପଡ଼ିବ, ଆଜି ସକାଳୁ ଗୋଟେ ମୁଡ୍ ଅଫ୍ ହବ। ଛାଡ଼, ସକାଳ ମୁଡ୍ ଅଫ୍ ଆମେ କରିବାନି। ତ ଓକେ ଗାଇଜ୍, ହ୍ୟାଲୋ ଭାଇ ମାନେ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ମୁଁ ଆସିଥିଲି ଟିକେ ପଟିଆରେ, ମୋର ଟିକେ କାମ ଥିଲା। ସକାଳୁ ସବୁ ଆଇଲିଣି, କେତେ ଆରାଉଣ୍ଡ 7ଟା 7:30 ବେଳୁ ଆସିଲିଣି। 7ଟା 7:30 ଆସିଲି, ବାଟରେ ଟିକେ ଗୋଟେ ଜାଗାରେ ଦେଖେଇ ଦେଉଛି। ବାଟରେ ଜାଗାରେ ଗୋଟେ ଜାଗାରେ ଜଳଖିଆ କଲି, ଭାଇ ଚାଙ୍ଗା ଲାଗିଲା ଜଳଖିଆଟା। ଏଇଟା ମାନେ ଏବେ ମୁଁ ଯାଉଛି ପଟିଆରୁ ଯାଉଛି ନନ୍ଦନକାନନ ରୋଡ଼ ଆଗରେ, ମୁଁ ସେ ଜଳଖିଆ ଦୋକାନଟା ଟିକେ ନାଇଁ ଦେଖିବା ନିହାତି ଦରକାର, କାରଣ ଜଳଖିଆଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୋତେ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ପ୍ରାୟ ସବୁ ବଢ଼ିଆ ଥିଲା। ତାପରେ ଏଇପଟ ସାଇଡ଼୍ରେ ଏତେ ଭଲ, ପ୍ରାୟ ମୁଁ ଯେତେ ଜାଗାରେ ଖାଇଛି ଏତେ ଜଳଖିଆ ଏତେ ବାଗ ଲାଗେନି, କିନ୍ତୁ ସେଇ ଜାଗାଟା ଦେଖାଉଛି, ରୁହ, ଦେଖାଉଛି, ଦେଖାମା। ଏଇଟା ତ ସେଇ ନନ୍ଦନକାନନ ରୋଡ଼। ଏଇଟା ହେଉଛି ସେ ଯେଉଁ HPର ପେଟ୍ରୋଲ ଟାଙ୍କି ହେଲା। ପେଟ୍ରୋଲ ଟାଙ୍କି ପୂର୍ବରୁ ହିଁ ତମର ଏଇଠି ପଡ଼ିଯିବ। ଏଇ ଦେଖ, ଏଇ ଯେଉଁ କର୍ଣ୍ଣର ଯେଉଁ ଜଳଖିଆ ଦୋକାନଟା ଅଛି ହେଲା, ଏଇ ଜଳଖିଆ ଦୋକାନଟା ଏଇଟା, ଏଇ ଯେଉଁ ରୋଷେଇ ହେଉଛି ପ୍ରତିମା ଟିଫିନ୍ ସେଣ୍ଟର ହେଲା। ମାନେ ଟେଷ୍ଟ ଖାଇବା ବହୁତ ବଢ଼ିଆ ଥିଲା। ସକାଳୁ ସକାଳୁ ମୋତେ କାହିଁ ଟିକେ ଜୋର ଭୋକ ଲାଗିଲା, ମୁଁ ସକାଳୁ ଆସିଲି, ପୁରା ନାଦେ ଖାଇଦେଲି। ତାପରେ ଗଲି ମୋ କାମ ଦାମ ସାରିଲି। କାମ ଦାମ ସାରିକି ଏବେ ବାହାରୁଛି ଘରକୁ। ଆଉ ଟାଇମ୍ ହେଇଛି ବର୍ତ୍ତମାନ 10ଟା 20 ହେଇଛି। ଆଉ ଆକ୍ଚୁଆଲି କାଲି ଯେଉଁଟା ହୋମ୍ ଥିଏଟରଟା ଆସିଥିଲା, ମୁଁ ଜାଣିନି କମ୍ପାନୀର ବି ଲୋକମାନେ ଆସନ୍ତି ଇନଷ୍ଟଲ୍ କରିବା ପାଇଁ, ମୁଁ ଚେକ୍ କରିନି। ମୋତେ କାଲି କମ୍ପାନୀରୁ ଫୋନ୍ ହେଲା ଯେ ଆମେ କାଲି ଯିବୁ ଇନଷ୍ଟଲ୍ କରିବା ପାଇଁ। ମୁଁ କହିଲି ଠିକ୍ ଅଛି। ତ କମ୍ପାନୀ ଲୋକ ଯଦି ଫ୍ରିରେ ଆସିକି ଇନଷ୍ଟଲ୍ କରିଦେବେ, ତ ମୁଁ କାହିଁକି ଅଲଗା ଇଲେକ୍ଟ୍ରିକ୍ ଭାଇ ଆମର ଡାକିକି ତାଙ୍କୁ ପେମେଣ୍ଟ କରିବି? ସେ ତ କମ୍ପାନୀ ଭଲ ଫ୍ରି ଇନଷ୍ଟଲେସନ୍ କରିଦେବ। ତ ସେମାନେ ଆଉ ଟିକେ ପରେ ଆସୁଛନ୍ତି, ସେଥିପାଇଁ ଟିକେ ମୁଁ ଟିକେ ଜଲ୍ଦି ଜଲ୍ଦି ପଳାଉଛି। ତ ଘରକୁ ଯାଇକି ସାଉଣ୍ଡ ସିଷ୍ଟମ୍ ଇନଷ୍ଟଲ୍ ଫିନଷ୍ଟଲ୍ ସେମାନେ କରିବେ। ତାପରେ ଟିକେ ମଙ୍ଗଳାବାଗ ଯିବାର ଅଛି, ଲଜ୍ ଯିବାର ଅଛି, କାମ ଦାମ ଅଛି। ଆଜି ପୁଣି ଆକ୍ଟିଭାର ଗୋଟେ ସର୍ଭିସ୍ ଥିଲା, କମ୍ପାନୀରୁ ମୋତେ ଫୋନ୍ କଲେ, ସାର୍ ଗାଡ଼ି ନେଇକି ଆସନ୍ତୁ। ମୁଁ ତ ଏପଟେ ପଳେଇ ଯାଇଛି। ଆଉ ଏବେ ଟାଇମ୍ ହେଲାଣି 10ଟା 20 ଯେହେତୁ, ଆଉ ଯଦି 11ଟା ବେଳେ ଯଦି ତାଙ୍କୁ ସ୍କୁଟି ଦେବି, ସିଏ ମୋତେ ସଞ୍ଜ 7 6ଟା କରିଦେବେ, 7ଟା କରିଦେବେ ହେଲା। ତ ଗାଡ଼ି ଯେତେବେଳେ ମୁଁ ଯେତେବେଳେ ଦିଏ ସର୍ଭିସ୍, ମାନେ ଯେତେବେଳେ ତାଙ୍କ ଦୋକାନ ଖୋଲିବ 9ଟା, ମାନେ ମୁଁ 8:45 ଯାଇକି ଲାଇନ୍ ରଖିଥିବି। ହଁ, ସେମିତି କିଛି କାମ ନଥିଲା ଏତେ ସ୍କୁଟିରେ ସର୍ଭିସ୍, ଗାଡ଼ି ଠିକ୍ଠାକ୍ ଚାଲୁଛି। ତ ଦେଖିବା ଆଉ କାଲି ପରଦିନ ସର୍ଭିସ୍ କରିବା। ଆଉ ତ ବର୍ତ୍ତମାନ ଫିଲହାଲ ମୁଁ ଏବେ ଯାଉଛି ଏବେ ଘରକୁ ଯାଉଛି, ଘରେ ପହଞ୍ଚେ କଥା ହେବା ନହେଲେ ଆଉ ହେଲା। ତ ଆପଣମାନେ ଜାଣିଥିବେ ମଝିରେ ନଈ ବଢ଼ି ଆଇଥିଲା, 2 ଦିନ ଖଣ୍ଡେ ପାଣି ରହିଲା, ତାପରେ ଯୋଉ ସେୟାକୁ ସେଇଆ, ଯୋଉ ପଡ଼ିଆକୁ ସେଇ ପଡ଼ିଆ, ମାନେ 2 ଦିନ ଖଣ୍ଡେ ରହିକି ପାଣି ପଳେଇଲା। 2 ଦିନ ମାନେ ଏଥର ନଈ ବଢ଼ି କେତେବେଳେ ଆଇଲା ଗଲା ଜଣା ହିଁ ପଇଲାନି। ଖାଲି ଯାହାକି ଆମେ କେସ୍ ଶୁଣୁଛୁ ନଈ ବଢ଼ିରେ କୁମ୍ଭୀର ହେଇଥିଲା।
ଆଉ ଅଲଗା କିଛି ନାହିଁ ଯେ ପାଣି ଲାଗୁ ଯେମିତି ଗୋଟେ ଆର ବର୍ଷ ପାଣି ନଈ ବଢ଼ି ପାଇଁ ଆମେ ଦେଖିବା ପାଇଁ ଯେମିତି ଗଲୁ, ସେ ଜିନିଷ ନାହିଁ ଏ ବର୍ଷ। ଓକେ, ଆସିଲା ବେଳକୁ ସୁମି କହିଲା ଟିକେ ଚିକେନ ଟିକେ ନେଇ ଆସ। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆସିଲା ବେଳେ ବାଟରେ ଚିକେନ ଦୋକାନରେ ପହଞ୍ଚିଗଲି। ଆଉ ଯେହେତୁ ଆଜି ଶୁକ୍ରବାର, ଟିକେ ଭିଡ଼ ଅଛି, ଦେଖିପାରୁଥିବେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ମୁଥୁ ମିଠୁ ଦୌଡ଼ି ଆସିଲା ମୋତେ welcome କରିବା ପାଇଁ, ପୁଣି ପଳେଇଲା ଜାତି ତା ମାଆକୁ ଡାକିବା ପାଇଁ ଯାଇଛି। ସେ କହୁଛି ମା ତୁ କୁଆଡ଼େ ଯାଇଛୁ? ପିଠା ବାପା ଆଇଲେଣି, ତୁ କବାଟ ପିଠା। ତା ମା ଆଇଲା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ଏବେ ସେ ସୋନିର ଭାଇ ଫୋନ୍ କରିଥିଲେ, ସେ ଆସୁଛନ୍ତି ଇନଷ୍ଟଲ୍ କରିବା ପାଇଁ। ଆଉ ତମେ କ'ଣ ସକାଳୁ ସକାଳୁ ଏମିତି ସଜବାଜ ହେଇ କ'ଣ ବଇଛ? ମାନେ କୁଆଡ଼େ ଯିବ କି?
ନା।
ଆଉ କ'ଣ ଏମିତି ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ସଜବାଜ ହେଇକି ବଇଛ? ମୋତେ ଲାଗିଲା କୁଆଡ଼େ ଯିବ ବୋଧେ। ଘରୁ ଯିବ? ହେଁ, କ'ଣ ଆଉ ତମ ବୋଉ ଥିଲେ ତମେ ସଜବାଜ ହୁଅ। ସେ ଆଖିରେ ତୁମେ କ'ଣ ବ୍ଲୁ କଲର୍ ଲଗେଇଛ? ଏବେ ମୁଁ ନୋଟିସ୍ କରୁଛି। ଛା, ଆରେ ଆଖିରେ କଳା ଲଗେଇଲେ ଭଲ ନା, ତମେ ଗୋଟେ ବ୍ଲୁ କଲର୍ ଲଗେଇବ? ହେଁ ମୁତୁ, ତୋ ମା ଦେଖ ଆଖିରେ କ'ଣ ବ୍ଲୁ ବ୍ଲୁ ମାରିଲାଣି, ପେନ୍ ହେଇକି ମାରିଲାଣି। ତୁ ଖାଲି ନାଙ୍ଗୁଡ଼ ହଲା ଶିଖିଛୁ, ଆଉ କିଛି ଜାଣିନୁ। ତୁ ଖାଲି ନାଙ୍ଗୁଡ଼ ହଲା, ବୁଝିଲୁ?
ତାକୁ ଯେତେବେଳେ ସେ ରେସ୍ପନ୍ସ କରିବ ଏମିତି
ତା ନାଙ୍ଗୁଡ଼ ଏମିତି ହଉଥିବ ହେଇ ଯେମିତି କ୍ୟାମେରା ଦେଲେ ସାନ।
ଦେଖ ଷ୍ଟାର୍ଟ ଲାଞ୍ଜ ହଲିବ ଆଉ ତା ପଛ ଏମିତି ଇଏଟା ହଲିବ ଏମିତି ଏମିତି ଏମିତି।
ଆଚ୍ଛା ଠିକ୍ ଅଛି।
କାଲି ରାତିରେ ମିଠିକୁ ନିଦ ହେଇନି ଜାଣିଛ ନା?
ଆଉ କାହିଁକି?
ଅଧ ରାତି ଉଠିକି ଖଟରେ ପାଖରେ ଶୋଇଲାନି।
ମୁଁ ତ ଶୋଇପଡ଼ୁଛି, ମୋତେ ଜୋର ନିଦ ମାରୁଥିଲା।
ଆକୁ ଉଠେଇଲା ଯାଇକି, ଆକୁ ଯାଇକି ଉଠେଇଲା।
ତାକୁ ତୁ କାହିଁ ଶୋଇଛୁ? ମୋତେ ନିଦ ମାନେ ତୁ ବି ଶୋଇନୁ ତମ ଭଳିଆ। ମାନେ ସୁମି ଯେତେବେଳେ ରାତିରେ ନିଦ ହବନି, ମୁଁ ଶୋଇବିନି ମାନେ କେହି ଶୋଇବେନି। ଇଏ କି ସିଷ୍ଟମ୍?
ମତେ ଏକା ଡର ଲାଗିବ ଯେ।
ହଁ, ଡର ଲାଗୁଛି। ତାପରେ ଆମ ସୋନିର ଭାଇ ଆସିଲେ ତ ଇନଷ୍ଟଲ୍ କରିବା ପାଇଁ। ତ ଜିନିଷଟା ମୁଁ ବାହାର କରିଦେଇଥିଲି ଅଲରେଡ଼ି, ମୁଁ ଟେଷ୍ଟ କଲାବେଳେ ଏଇଠି ଥୁଆ ହେଇଥିଲା। ତାପରେ ଭାଇ ଏବେ ଗୋଟେ ଗୋଟେ କରିକି ଫିଟିଂ କରୁଛନ୍ତି। ରିଅର୍ ଫାୟାରିଂ ସ୍ପିକରଟା ଫିଟିଂ ହେଇଯାଇଛି ଆଉ ଦେଖା ବି ମସ୍ତ ଯାଉଛି, ଯେମିତି ଥିଲା ସେମିତି ଅଛି ପୁରା। ଆଉ ତା ସହିତ ପୁରୁଣା ସ୍ପିକରଟା ବି ଆମେ ବାହାର କରିଦେଇଛୁ, ସେଥିପାଇଁ ଜିନିଷ ସବୁ ଏମିତି ଖେଳାମେଳା ହେଇକି ପଡ଼ିଛି। ତାପରେ ପୁରୁଣା ସ୍ପିକରଟା ପୁରା ଅସନା ହେଇଯାଇଛି, ତ ଏଇଟାକୁ ଟିକେ ସଜାସଜି ଦେଇକି ଆମ ମଙ୍ଗଳା ପାଖରେ ଚଲେଇବା। ଆଉ ତ ଏହା ହେଲା କଥା। ଦେଖିପାରୁଥିବେ ପୁରୁଣା ସେଟଅପ୍, ତାକୁ ଏବେ ଟିକେ ଗୁଡ଼୍ ନାଇଟ୍ ଗୁଡ଼୍ ବାଏ କହିଦେବା, ସିଏ ଟିକେ ରେଷ୍ଟ ନେଉ। ପାଖାପାଖି 9 ବର୍ଷ ଖଣ୍ଡେ ବାଜିଲେ ତାକୁ ଟିକେ ରେଷ୍ଟ ଦେଇଦେବା ଏବେ। ଆଉ ତ ଭାଇ ସାଉଣ୍ଡ ମାନେ ପୁରା ଅଲଗା ପ୍ରକାର ସାଉଣ୍ଡ ଆସୁଛି, ଯେତିକି ମୋର ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ବଢ଼ିଆ ଆସୁଛି ହେଲା। ଆଉ ମୋର ତ ମୋତେ ଟିକେ ବେସ୍ରେ ଟିକେ ଧୁମ୍ ଧୁମ୍ ଟିକେ ମୋତେ ବେଶୀ ଭଲ ଲାଗେ, ତ ଟ୍ରେବୁଲ୍ ବି ଠିକ୍ଠାକ୍ ଅଛି, ବେସ୍ କିନ୍ତୁ ମାନେ ଅଲ୍ଟିମେଟ୍ ଅଛି। ଏଇ ଯେଉଁ ଦୁଇଟା ସାଉଣ୍ଡ ଅଛି, ଏଇଟା ଗୋଟେ ରିଅର୍ ଫାୟାରିଂ ସ୍ପିକର, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ମାନେ ଗୋଟେ ସିନ୍ ଧର କିଛି ଗୋଟେ ଗୁଳି ମାଇଲା ଫିଲ୍ମରେ, ତମକୁ ଲାଗେ ତମ କାନରେ ଟିକେ ଗୋଟେ ଗୁଳି ଫୁଟା ଟିକେ ଏମିତି ସାଉଣ୍ଡ ହେଉଛି। ତ ସ୍ପିକର ଫିକର ପୁରା ଇନଷ୍ଟଲ୍ ହେଇଗଲା। ତ ମେନ୍ କାମ ହେଲା ବର୍ତ୍ତମାନ ଯଦି ଦେଖିପାରୁଥିବେ ମାନେ ଘରଟାକୁ ପୁରା ଅସନା ମସନା କରି ରହିଛି, ତ ଇନଷ୍ଟଲ୍ ପାଇଁ ସବୁ ଜିନିଷ ଖୋଲାଖୋଲି କରିବାକୁ ପଡ଼ୁଥିଲା ନା, ତ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ସବୁ ପଡ଼ିଛି, ତ ଏଗୁଡ଼ା ସବୁ ସଫାସଫି କରିଦିଏ, ନହେଲେ ସୁମି ମୋତେ ବହେ ଶୋଧିବ, କାରଣ ସୁମି ସବୁ ସଫାସଫି କରିଥିଲା, ମୁଁ ତାକୁ ଅଳିଆ ମଳିଆ କରିଦିଏ। ଘରର ଗୋଟେ ସ୍ପିକର ଲାଗୁଛି, କାମଟା ହେଉଛି, ତ ଯାହାହେଲେ ଟିକେ ଭୁଲଭାଲ ଅଳିଆ ବଳିଆ ହେଇଯିବ। ଆଉ ତ ହଁ ସଇଲା, ଆସ ଆସ ଦେଖିବା, ଆସ ଆସ ଆସ। ତ ଆକୁ ବନ୍ଦ ବାନ୍ଦ କରି ରଖିଥିଲି। ଆଚ୍ଛା କ'ଣ ଲେମ୍ବାଣି?
ହଁ,
ହଁ ଧନ୍ୟବାଦ, ବହୁତ ଦରକାର ଥିଲା। ତ ଦେଖ ସ୍ପିକର ପୁରା ଲାଗିଗଲା, ପୁରା ସେଟଅପ୍ ହେଇଗଲା। ସାଉଣ୍ଡ ଫାଉଣ୍ଡ ଟିକେ ତମକୁ ଶୁଣେଇଦେବି, ଦେଖ ତମକୁ କେମିତି କ'ଣ ଲାଗିବ। ମୋତେ ପୁରା ଚାଙ୍ଗା ଲାଗୁଛି ହେଲା। ଆଉ ଏ ମୁଥୁ ସୋଲ ଫୋଲ ଜମା ଖାଇବୁନି ତୋତେ କହୁଛି, ହଁ ନହେଲେ ପଛପଟେ ସବୁ ଧଳା ଧଳା ବାହାରିବ, ଜମା ଖାଇବୁନି ସୋଲ। ତ ତାପରେ ଯାଇକି ଯାହା କରିବା ଆଉ ସଫାସଫି ଝଡ଼ାଝଡ଼ି, ଆଉ କାମ କଲାବେଳେ ତ ହେଇଗଲା। ଆଉ ତ ସେପଟେ ଚିକେନ୍ ଠିକ୍ ଠାକ୍ ଚାଲିଛି ହେଲା, ଝୋଳ ପ୍ଲିଜ୍ କରିବନି, ଗରମ ହେଉଛି, ଝୋଳ ଖାଇବାକୁ ଇଚ୍ଛା ନାହିଁ। ତ କଷା କଷି ଝିଅ। ତ ଏଇ ଗୀତରେ ମୁଁ ଆଉଥରେ ଷ୍ଟାର୍ଟ କରୁଛି, ଅଳତା ମାଖି ଷ୍ଟାର୍ଟ ନା, ଅଳତା ମାଖିର ଯେଉଁ ବିଟ୍ସ, ଓହ କାଇଁ କହୁଛ, ମାନେ ଅଲଗା ପ୍ରକାର ପୁରା ହେଲା। ସାଉଣ୍ଡ ଶୁଣିଲ, ଠିକ୍ ବାଜିଲା ଗୀତ ପୁରା ପ୍ଲେ କରିପାରି, କାଇଁ କପିରାଇଟ୍ ଫପିରାଇଟ୍ ବାଜିବ, ଭଲ ଲାଗିଲା ତ? ଦେଖ ଇଏ
ମତେ ଏଇ ଦି ଜଣ ବହୁତ ବଢିଆ ଲାଗନ୍ତି।
ଦି ଜଣଙ୍କର ମାନେ କେମିଷ୍ଟ୍ରି ଟୋଟାଲ ଓଭରାଲ୍ ଗୀତଟା ତ ପୁରା ଅଳତା ମାଖିଆ, କ'ଣ ଆଉ କହିବି, ତ ପୁରା ଘାଣ୍ଟିକି ରଖିଛି। ଆଉ
ଆଉ ହିରୋର ନାଚଟା ବଢିଆ ଲାଗେ।
ହଁ ତାର ଗୋଟେ ଷ୍ଟେପ୍ ଅଛି, ଗୀତ ତ ଲଗେଇ ପାରିବିନି କପିରାଇଟ୍ ବାଜିବ, ମୋ ଇଚ୍ଛା ହେଉଛି ପୁରା ଗୀତ ଲଗେଇ ଦିଅନ୍ତି ହେଲା, ଏତେ ବଢ଼ିଆ ହେଇଛି ଗୀତଟା। ତ ଠିକ୍ ଅଛି, ଏଇ ଦେଖ ସୁମି ଦେଖ, ମୁଁ ହଁ ମୁଁ ଜାଣିଛି, ଆ ପରେ ଆସିଛି ସେ ବେଲ ଗୀତଟା, ବେଲ 2.0, ତାର ରେଟ୍ ବି ଚାଙ୍ଗା ହେଇଛି।
ଏଇ ବେଲ ଗୀତଟା ବି ଭଲ ହେଇଛି।
ସୁମି ଦେଖ ସୋଲ ଖାଇଲାଣି। ସୁମି ମୁଁ ତତେ ମୁଁ ଖାଇବାକୁ ଦଉନି, ତୁ ଏ ସୋଲ ମୋଲ ପେଟି ଫେଟି ଖାଉଛୁ।
ଖାଇବା ଦେବିନି।
ହେଁ ଅଭଦ୍ର ବାଳକ। ଓକେ, ତ ସେପଟ କାମ ତ ସଇଲା। ହଁ, ଟିକେ ହାଇ ହ୍ୟାଲୋ କରିଦେଲା ପରେ ଏ ଯେଉଁ ସିଷ୍ଟମଟା ଦେଇଛି, ମାନେ ଲାଗୁଛି ଗୋଟେ ଆସିବା ଆଗରୁ ଗୋଟେ ଏମିତି ଏମିତି ଗୋଟେ ନାଚିବାକୁ ପଡ଼ିବ ଯେମିତି ହେଲା। ତ ତରକାରୀ ବସେଇଛି ସୁମି। ମୋତେ ଆଜି ଟିକେ ମାନେ ଝୋଳ ଖାଇବାର ଇଚ୍ଛା ନାହିଁ। ହଁ, ମୁଁ ଗୋଟେ ପାଣି ଟିକେ ମରିଯାଉ, ତାପରେ ଏକାଥରେ ଖିଆ ହେବ। ଆଉ ଟାଇମ୍ ହେଇଛି ବର୍ତ୍ତମାନ କେତେ? ଗୋଟେ ତ ହେଇନି। ଆଉ ଆଗ ଯା ମସ୍ତ ଆଗ ଗାଧେଇ ପାଧେଇ ସାରେ, ଫ୍ରେଶ୍ ହେଇଯିବ, ଥଣ୍ଡା ହେଇକି ପୁରା ଚିଲ୍ ହେଇଯିବା, ତାପରେ ଏକାଥରେ ଲଞ୍ଚ କରିବା। ଆଉ ଓକେ, ତ ବର୍ତ୍ତମାନ ମସ୍ତ ଗାଧେଇ ପାଧେଇ ରେଡ଼ି ହେଇଗଲି। ରେଡ଼ି ମାନେ ଜଷ୍ଟ ଖାଲି ଗାଧେଇ ପାଧେଇ ହେଉଛି, ମୁଣ୍ଡ ଏପର୍ଯ୍ୟନ୍ତ କୁଣ୍ଡେଇନି। ତ ମୁଣ୍ଡ ଗୋଟେ କୁଣ୍ଡେଇଲା ବେଳେ ମନେ ପଡ଼ିଲା, ଛୋଟବେଳେ ମୋ ବୋଉ ମୋର କେମିତି ମୁଣ୍ଡ କୁଣ୍ଡଉଥିଲା ଦେଖିବେ, ଦେଖାଉଛି। ମାନେ ଏମିତିଆ ଚମ୍ପୁ ହେୟାର ଷ୍ଟାଇଲ୍ କରୁଥିଲା। Where is ପାନିଆ? ମାନେ ମୋତେ ଲାଜ ମାଡ଼େ ସ୍କୁଲ ଯିବା ପାଇଁ, ଜାଣିଛ। ଅବଶ୍ୟ ସେତେବେଳେ ମୋ ଷ୍ଟାଇଲ୍ ତ ସେନ୍ସ ଫେନ୍ସ କିଛି ନଥିଲା, ମାନେ ଏତେ ଅବାଗିଆ ଲାଗେ। ରୁହ, ମୁଁ ଚୁଟି କୁଣ୍ଡେଇକି ଦେଖାଉଛି, ରୁହ। ଏମିତି ନବ ହେଲା। ଅବଶ୍ୟ ଏ ଷ୍ଟାଇଲ୍ ନଥିଲା ସେତେବେଳେ, ପୁରା ଚାରିପଟୁ ଏକା ଏକା ରକମ ଚୁଟି ଥିଲା, ମାନେ ଗୋଟାଏ ପ୍ରକାର ଚାରିପଟୁ ଗୋଟାଏ ପ୍ରକାର ଚୁଟି ହେଲା। ରୁହ, ମୁଁ ଗୋଟେ ଥର ମୋବାଇଲ ଧରିଛି ନା, ଏକାଥରେ ସାଇଜ୍ କରିକି ଦେଖାଉଛି, ମାନେ ହସ ମାଡ଼ିବ ଦେଖିଲେ ସେ ହେୟାର ଷ୍ଟାଇଲ୍। ତ ଆପଣମାନେ ରେଡ଼ି ଅଛନ୍ତି ତ ମୋ ହେୟାର ଷ୍ଟାଇଲ୍ ଦେଖିବା ପାଇଁ? 1, 2, 5, 10। ଏମିତି ଅଙ୍କ ମୁଁ ହିଁ ଭୁଲ ଭାଲ ବୋଲେ ହେଲା। ଦେଖିପାରୁଥିବେ, ଏମିତି ହେୟାର ଷ୍ଟାଇଲ୍ ମୋ ବୋଉ କରିକି ମୋତେ ପଠେଇଦେବ, ଯା ଅଣ୍ଡା ଛଅଟା ଆଣିବୁ ହେଲା, ଯା ବାଇଗଣ 1 କେଜି ଆଣିବୁ, ଏମିତି ହେୟାର ଷ୍ଟାଇଲ୍। ମାନେ ଲିଟରାଲି ଆମର ସେପଟେ ଆଉ ଗୋଟେ ମୋର ଆକ୍ଚୁଆଲି ଏବେ ତ ପୁରା ତେଲ ମାରିକି ବୋଉ ପୁରା ତେଲ ପୁରା ଚିକିଟେଇକି ପୁରା କୁଣ୍ଡେଇ ଦେବ। ଆଉ ଯଦି ଯେଉଁଦିନ ଚୁଟି କାଟିଦେବି, ମୋ ଚୁଟି ଟିକେ କ'ଣ ଠେଙ୍ଗା ଚୁଟି ହେଲା, ମାନେ କଣ୍ଟାଳିଆ ଠିଆ ଠିଆ ଚୁଟି, ମାନେ ପୁରା ଲାଲୁ ଯାଦବ କଟ୍, ମାନେ ଲାଲୁ ଯାଦବ ହେୟାର ଷ୍ଟାଇଲ୍ ଯେମିତିଆ ମୋ ପୁରା ସେମିତିଆ। ମୋତେ ମାମୁଁ ସବୁ ଚିଡ଼ାଏ, ଲାଲୁ ଆଇଲେ, ଏ ଲାଲୁ ଆଇଲେ, ମାମୁଁ ହେରିକା ସବୁ ମୋତେ ଚିଡ଼ାନ୍ତି। ତ ଏଇ ହେୟାର ଷ୍ଟାଇଲ୍ରେ ମୋର ପୁରା ଛୋଟବେଳ ବଚପନ ପୁରା ପଳେଇଲା। ଆଉ ତାପରେ ଯେତେବେଳେ 9, 10 ହେଲା, ଟିକେ କଲେଜକୁ, ସରି, ସ୍କୁଲକୁ, ହାଇସ୍କୁଲକୁ ଆଇଲି, ତାପରେ ଟିକେ ଷ୍ଟେପ୍ କଟ୍ ସେତେବେଳେ ଚାଲିଥିଲା, ଷ୍ଟେପ୍ କଟ୍ ବହୁତ ଚାଲିଥିଲା ହେଲା, ମାନେ ଏମିତି ସାଇଡ଼ରୁ ଟିକେ ତଞ୍ଚା ହେବ, ଟିକେ ଉପରେ ଷ୍ଟେପ୍ କଟ୍। ତାପରେ ଆଇଲେ ସ୍ପାଇକ୍ ଫାଇକ୍ ଆଇଲା। କିନ୍ତୁ ସପ୍ତମ ଅଷ୍ଟମ ଯାଏ ପୁରା ଏମିତିଆ ଭଦ୍ର ମଣିଷ ହେୟାର ଷ୍ଟାଇଲ୍। ଆଉ କ'ଣ କରିବା, ଆଉ ତ କିଛି ଅପସନ୍ ନଥିଲା ନା। ବାପାକୁ ମୋର ଭାଇ ମାନେ ପ୍ରବଳ ଭୟ, ବାପାଙ୍କୁ ମୋର ଅଲଗା ପ୍ରକାର ଭୟ। ଆଉ ଯଦି ଚୁଟି ଟିକେ ଯଦି ଏମିତି କୁଣ୍ଡେଇ ଦେବି, ମାନେ ଘରେ ବହୁତ ଶୁଣେ। ହଁ, ସେତେବେଳେ ଆମର ଚାଲିଥିଲା ଏଇ ଯେଉଁ କଲିଟା ଅଛି, ଏବେ ତ ଦାଢ଼ି ଅଛି, କଲି ଯଦି ଏମିତି ସିଧା ରହିବ ଠିକ୍, ଯଦି ଏମିତି ତେର୍ଚା କରିଦେଲ ସରିଗଲା। ସ୍କୁଲ ବାଲା ତ ପିଟି ପିଟି ପିଠି ନାଲି କରିଦେବେ, ତା ପୂର୍ବରୁ ଘର ବାଲା ଆଗ ପିଟି ପିଟି କଲି ତେର୍ଛା କରୁଛୁ, ଆରେ ଏଠି ଟିକେ ମେଚର ଟୋକା କଲି ତେର୍ଛା କରିବ। ସେ ବହୁତ ସାରା ନିୟମ ଥିଲା। ଯାହା ହଉ, ଏବେକା ଛୁଆ ତ ମୁଁ ଦେଖୁଛି, ମାନେ ଷ୍ଟାଣ୍ଡାର୍ଡ 1 ନର୍ସରୀ କ୍ଲାସ୍ରୁ ଯାଉଛନ୍ତି ପୁରା ମାନେ ଏମିତି ହେୟାର ଷ୍ଟାଇଲ୍ କରିକି, ମୋତେ ଭାରି ଜେଲସି ଫିଲ୍ ହେଉଛି। ମୁଁ ଛୋଟବେଳେ ଏମିତି ଲାଲୁ କଟ୍ କାଟିକି ବୁଲୁଥିଲି, ଏବେକା ଛୁଆ ପୁରା ସୁପର କଟ୍ କାଟିକି ବୁଲୁଛନ୍ତି। ଆଉ ଓକେ, ତ ଏନିୱେ ସେଇଟା ହେଲା ଛୋଟବେଳର କଥା, ଛୋଟବେଳର ସ୍ମୃତି, ଛୋଟବେଳର ମେମୋରି। ତ ବର୍ତ୍ତମାନ ଯିବା ଲଞ୍ଚ କରିବା। ଆଉ ତ ମୁଁ ତ ଏବେ ଖାଇବି, ମୋ ଆଗରୁ ଆମ ଟୋକା, ମେନ୍ ଟୋକା ମୁଥୁ ଖାଇସାରିଲାଣି। ଜୁମି ଦେଖ, ଚିକେନ୍ ଆଗ ଖାଇଦେଲା ହେଲା, ଭାତ ଦେଖିବ ଛାଡ଼ିକି ପଳେଇବ। ଭାରି ଚାଲିତା ଟୋକା ଅଛି। ଭାରି ଚାଲିଲା କି ନାଇଁ? ଚିକେନଟା ଖାଇଦେବ, ଭାତ ଜମା ଖାଇବନି, ଅନେଇବ ବଲ ବଲ ହେଇକି। ଆଉ ଲେଖା କେହି ନେଉନାହାନ୍ତି ତୋର, ସବୁ ଯେତିକି ଥାଳିରେ ଯେତିକି ସବୁ ତୋର। ହଉ ଖା, ତ ଡିଷ୍ଟର୍ବ ହେଲା, ଖାଇଦେ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ପଳେଇ ଭାତ, ଚିକେନ କଷା, ପିଆଜ, ଏତିକି ଭାଇ ଆମର ଏନଫ୍, ଆଉ କିଛି ଦରକାର ନାହିଁ। ଓକେ, ତ ଖାଇ ପିଇକି ଏକଦମ ଶୋଇପଡ଼ିଥିଲି, ଶୋଇପଡ଼ି ଉଠିଲି। ବୋଉ ତାପରେ ଫୋନ୍ କଲା ଯେ ଆମର ଲଞ୍ଚ ପିଲା ଯଦି ଅଛନ୍ତି ତାଙ୍କ ପାଇଁ ଚିକେନ୍ ଯିବ ହେଲା। ତ ତାଙ୍କ ପାଇଁ ଆସିଛି ଚିକେନ୍ ନେବା ପାଇଁ, ଚିକେନ୍ ଏବେ ରେଡ଼ି ହେବ। ତା ସହିତ ଯାଉଛି ମୋର ଯେଉଁ ଭସାଣି ସ୍ପିକରଟା ଥିଲା, ଯେଉଁଟା ରୁମ୍ରେ ଆମେ ଯେଉଁଟା ବଜେଉ, ତାର ଟିକେ ଯେଉଁ ଆମ୍ପ୍ଲିଫାୟାରଟା କ'ଣ ଟିକେ ଖରାପ ହେଇଛି, ତ ସେଇଟା ବି ରିପେୟାର ପାଇଁ ଦେଇଦେବି। ତାପରେ ଟିକେ ମଙ୍ଗଳବାର ଟିକେ ରାଉଣ୍ଡ ମାରିକି ପଳେଇ ଆସିବି। ଆଉ ଛୁଆ ଯିବା ଚିକେନ୍ ଫିକେନ୍ ଖାଇବେ। ଆଉ ଆରେ ଅନଉଛ କ'ଣ ଜାଣି, ତମ ଦାନ୍ତଟା ବହୁତ ସୁନ୍ଦର, ତମେ କାଟିଲ ଆଗ, ଅଲଗା ପ୍ରକାର ଦାନ୍ତ ପାଇଛ ବୁଝିଲ। ପୁରା 6 କିଲୋମିଟର ଦୂର ତ ତମେ ପରେ ଦେଖାଯିବ, ତମ ଦାନ୍ତ ଆଗ ଦେଖାଯିବ। ତ ଆଜି ହେଲା ରାକ୍ଷୀର ସେକେଣ୍ଡ ଡେ। ସେକେଣ୍ଡ ଡେରେ ଦୀପ ଫିପ କିଛି ନାହିଁ, ସେମିତି ରାକ୍ଷୀ ବାନ୍ଧିଦେବୁ ମାମୁଁକୁ। ହଁ, ସେକେଣ୍ଡ ଡେରେ ବନ୍ଧା ହେଉଛି ତ ଫାର୍ଷ୍ଟ ଡେ ତ କ'ଣ?
ସେକେଣ୍ଡରେ ସମସ୍ତେ ବାନ୍ଧିଛନ୍ତି।
ହଁ, ସେକେଣ୍ଡ ଡେରେ ବନ୍ଧା ହେଇଛି।
ସମସ୍ତେ ବାନ୍ଧିଛନ୍ତି ସେକେଣ୍ଡ।
ମାନେ ଆକ୍ଚୁଆଲି ତିଥିଟା ଏମିତି କ'ଣ ଭୁଲ ଭାଲ ଏମିତି ପଡ଼ିଗଲା ମୁଁ
ଦୋମାସି ପଡ଼ିଗଲା ବା।
ଆଚ୍ଛା।
ଏଇଟା କି ରାକ୍ଷୀ ଦେଖିଛୁ ତ? ଏଇଟା କି ରାକ୍ଷୀ ଦେଖ।
ମୁଁ ଜାଣିଛି, ଆଉ ପ୍ଲାଷ୍ଟିକ ରାକ୍ଷୀ ତ।
ହଁ।
ଆଉ କ'ଣ ଏଟା ପ୍ଲାଷ୍ଟିକ ରାକ୍ଷୀ ନୁହେଁ? ଆଉ କ'ଣ?
ଆଉ
ଆଉ କ'ଣ ରାକ୍ଷୀ ଏଇଟା? ଏଟା ପ୍ଲାଷ୍ଟିକ ରାକ୍ଷୀ ବା।
ହଁ, ଏଇଟା ସୁନା ରାକ୍ଷୀ। ସୁନା ରାକ୍ଷୀ।
ସୁନା ରାକ୍ଷୀ ଦେଇଦେଉଛୁ, ବାନ୍ଧ ଭଲ। ଦି ଭାଇ ଭଉଣୀଙ୍କ ଭିତରେ ଏମିତି ଭଲ ପାଇବା ଥାଉ ସବୁଦିନ ପର୍ଯ୍ୟନ୍ତ।
ସବୁଦିନ ପର୍ଯ୍ୟନ୍ତ ରହିବ।
ସେତିକି ଭଲ ନା ହେଲା। ଆଉ ଠିକ, ତ ଯେତେ ଦିନ ପିନ୍ଧିବ ପିନ୍ଧିବ, ପୁଣି ତାକୁ ବ୍ରେସଲେଟ୍ କରିଦେବ, ସରିଲା ଆଉ।
ପରେ ପିନ୍ଧୁଥିବ।
ହଁ, ସେ ସୁନା ରାକ୍ଷୀଟା ତାକୁ ପରେ ଯଦି ହବ ବ୍ରେସଲେଟ୍ କରିଦେବ ଠିକ୍, ସେ ପୁରା ବଢ଼ିଆ ଡିଜାଇନିଂ ରହିବ।
କରିବ।
ହଁ, ସାଇଡ଼୍ରେ ପୁରା ଚେନ୍ ଫେନ୍ ଲଗେଇଦେଲେ ସେ ବଢ଼ିଆ ବ୍ରେସଲେଟ୍ ହେଇଗଲା।
କରିବା।
ହେଲା, ହଉ ଠିକ୍, ମାନେ ତମେ ଗୋଟେ ସେକେଣ୍ଡ ଡେରେ ରାକ୍ଷୀ ସେଲିବ୍ରେଟ୍ କଲ କାଇଣ୍ଡ ଅଫ୍। ଆଉ ହଉ ଠିକ୍ ଅଛି, ଚାଲ।
ଦିନ ହେଇଛି ଆମର, କାଲି ଆଜି ହେଲା।
ହଁ, ହେଲା ନା, ବଢ଼ିଆ।
ଅନ୍ୟମାନେ ପିନ୍ଧେଇଲେ ଆଜି।
ହଁ, କାଲି ତ ମୁଁ ପିନ୍ଧି ଦେଇଥିଲି, ମୁଁ ପିନ୍ଧି ସାରି।
ଜଗା ପାଖରେ ଆଜି ହେଇଛି।
ଜଗା ପାଖରେ ଆଜି ତାହେଲେ ଆଉ କିଛି ନା, ମହାପ୍ରଭୁ ସେଇଠି କେଡ଼େ କେଡ଼େ ଏଠି ଲାଗିଥିଲା।
ଏଠି ରାକ୍ଷୀ।
ଆଚ୍ଛା, ହଉ ଠିକ୍ ଅଛି। ଓକେ, ତ ବର୍ତ୍ତମାନ ମଙ୍ଗଳାବାଗରେ ଚିକେନ୍ ଫିକେନ୍ ଦେଇ ଟିକେ କାମ ଦାମ ସାରି ଏବେ ଯାଉଥିଲି ଘରକୁ। ଦେଖିପାରୁଥିବେ ଜୋରରେ ବର୍ଷା ହେଲାଣି, ଜୋରରେ ମାନେ ବର୍ଷା ଧୀରେ ଧୀରେ ହେଉଛି। ତ ନ୍ୟୁଜ୍ରେ ବି କହିଥିଲା ଗୋଟେ କ'ଣ ଲଘୁଚାପ ଷ୍ଟାର୍ଟ ହେବ 1 ତାରିଖ ଆଡ଼କୁ, ତ ସେଇ ଲଘୁଚାପଟା ଷ୍ଟାର୍ଟ ହେଇଯାଇଛି ବୋଧେ। ଆଉ ମାନେ ବର୍ଷା ଜୋରରେ ହେଉନି, କିନ୍ତୁ ଧୀରେ ଧୀରେ ହେଉଛି। ତା ସହିତ ଆଖିରେ ଗୋଟେ କ'ଣ ପଡ଼ିଲା, ମାନେ ପୁରା ପ୍ରବଳ ମାନେ କୁଣ୍ଡେଇ ହେଉଛି। ହେଲା, ଚଷମା ପିନ୍ଧିଥିଲି, କିନ୍ତୁ ବର୍ଷାରେ ଚଷମା ପିନ୍ଧିଲେ ଓଦା ହେଇଗଲା କି ଦେଖାଗଲାନି। ତ ଯାଏ ଘରେ ଯାଇ ପୁରା ମୁହଁଟା ଧୋଇଲା ପରେ କ'ଣ ଗୋଟେ ବାଲି ଫାଲି ପୋକ ପଡ଼ିନି, ମାନେ ଗୋଟେ ବାଲି ଫାଲି ଟାଇପ୍ର ଗୋଟେ କ'ଣ ପଡ଼ିଛି। ଆଉ ସେଟା ଯେପର୍ଯ୍ୟନ୍ତ ମୁହଁ ନ ଧୋଇଛି ସେ ବାହାରିବନି। ମାନେ ଏଇପଟ ଆଖିଟା ଦେଖିବ ନାଲି ପଡ଼ିଥିବ, ବହୁତ ସମୟ କୁଣ୍ଡେଇଲିଣି। ତ ଚାଲ, ବର୍ଷା ଆଉ ଟିକେ ଜୋର ହେବା ଆଗରୁ ଆମେ ଯାଇକି ଆରାମସେ ଘରେ ପହଞ୍ଚିବା ଆଉ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ଓଦାରେ। ଆଖିଟା ଦେଖିପାରୁଥିବେ, ମାନେ ଏତେ ଲାଲି ହେଇଛି ସିଏ, ମାନେ ପୋକ ତ ପଡ଼ିନଥିଲା, ଗୋଟେ କ'ଣ ବାଲି ଟାଇପ୍ର କ'ଣ ଗୋଟେ ପଡ଼ିଛି, ଏପର୍ଯ୍ୟନ୍ତ ବାହାରୁନି। ମାନେ ମୁଁ 3-4 ଥର ମୁହଁ ଭଲରେ ଧୋଇ ସାରିଲିଣି, ତଥାପି ସେ ମାନେ ଆଖିଟା ଗୋଟେ ଖେଞ୍ଚି ଖେଞ୍ଚି ହେଉଛି ପୁରା।
ଆଖିଟାକୁ ନିଜେ ମନ୍ଥି ମନ୍ଥି ଦିଅ।
ନାଲି ପଡ଼ିଗଲାଣି ଦେଖୁଛ, ମାନେ ପୁରା ଭୟଙ୍କର ନାଲି। ଏପଟେ ଯେମିତି ଅଛି ଠିକ୍ ଅଛି, କିନ୍ତୁ ଏପଟେ ମାନେ ଗଲାଣି। କ'ଣ କରିବ, ବହୁତ ଥର ମୁହଁ ଧୋଇ ସାରିଲିଣି, ତଥାପି ମାନେ ଆଖିଟା କେମିତି ଗୋଟେ ଖେଞ୍ଚି ଖେଞ୍ଚି ହେଉଛି। ତ ଦେଖାଯାଉଛି କେତେବେଳେ ଠିକ୍ ହେଉଛି, ମାନେ ଅନେଇ ବି ଭଲରେ ଅନେଇ ବି ପାରୁନି। ମୁଁ ଗାଡ଼ି ପୁଣି ଗାଡ଼ି ଚଲେଇକି ଆଇଲି, ଏମିତି ଏମିତି ଚଲେଇକି ଆଇଲି, ଗୋଟେ ସାଇଡ଼୍ ବନ୍ଦ କରିକି ଏମିତି ଧବଧବ ହେଲେ ତାକି ଦେଖା ହେଇଯାଉନି। ବର୍ଷା ବି ହେଉଛି, ପ୍ଲସ୍ ଦେଖା ବି ଯାଉନି ନା ଭଲରେ। ତ ଟିକେ ଆଖି ଟିକେ କମୁ, ଦେଖିବା କ'ଣ ହେଉଛି ଆଉ।
ଆରେ ତୁ ଯାଉନୁ ଖେଳିବୁ ଗଦ ଡରୁକୁରା। ଡରୁକୁରା, ଯାଉନୁ ବା ଖେଳିବୁ। ଲାଞ୍ଜ ହଲେଇଲା ଏଇଠି ପଛ ଦେଖି।
ଓକେ, ତ ଦେଖିଲେ ମୁଥୁ ମିଠି ଆମେ କେମିତି ଖେଳୁଥିଲୁ। ମୁଥୁ ତ ମୋ ସହିତ ଜମା ଖେଳେନି, ମାନେ ଖେଳେ, ମୁଥୁଟା ଛେରୁଆ ଟାଇପ୍ର ହେଲା। ତ ମିଠିକୁ ପୁରା ଏକଦମ ଏକାଥରେ ଭଲ ରକମ ଖେଳେଇଲି ଯେମିତି, ଦେଖ ହାଲି ହେଇକି ସେପଟେ ତାର ଶୋଇଛି। ତ ସେଇଠୁ ସୁମି ଶୋଇଛି, ତା ମୁଣ୍ଡ ପାଖରେ ହାଲି ହେଇକି ଶୋଇଛି, ଆଉ ଏ ଟୋକା ଏଇଠି ଶୋଇଛି। ହଁ, ଏମିତି ଖେଳ ରାତିରେ, ମାନେ ସେତେବେଳେ ବେଶୀ ଟିକେ ଉତ୍ପାତ ହୁଏ, ଦୁଷ୍ଟ ହୁଏ। ମୁଁ ତ ଏମିତି ଖେଳିକି ପୁରା ହାଲିଆ କରିଦେବି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତ ଆମର ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଟାଇମ୍ ବି ଆଜି ବହୁତ ଲେଟ୍ ହେଲାଣି, ତ ଦେଖିପାରୁଥିବ ଅଲମୋଷ୍ଟ 11:30 ପାଖାପାଖି ହେଲାଣି। ତ ମୁଁ ଚାଲିଲି ଆମର ଆଜିର ବ୍ଲଗ୍ଟି ଏଣ୍ଡ କରିକି, ଏଡ଼ିଟ୍ କରିକି, ଅପଲୋଡ଼ କରିକି କାମ ଦାମ ସାରିଦେବା ଆଉ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। 2 ଲକ୍ଷରୁ ଆଉ 3000 ଅଛି, ଟିକେ ହେଲ୍ପ ଟିକେ କରିଦିଅନ୍ତୁ, 2 ଲକ୍ଷ ହେଇଯାଉ ଆଉ ହେଲା। ତ okay guys, see you in the next vlog. Till then take care, bye bye.
ଗୋରି ନାଚ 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 ନାଚ।